ତହସିଲ ଅନ୍ତର୍ଗତ ବୃକ୍ଷବନ୍ଧ ପାହାଡ଼ 7 ନମ୍ବର ଖଣିରେ ପଥର ମାଫିଆ ଚଳାଇଥିଲେ ଆତଙ୍କରାଜ। ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରି ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ କଳା ମୁଗୁନି ପଥର। ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ପୋଲିସ ଓ ତହସିଲଦାର ଜୋରଦାର ଚଢ଼ାଉ ଫଳରେ କିଛି ଦିନ ଖଣିରେ କାରବାର ବନ୍ଦ କରିଥିଲେ ଖଣି ମାଫିଆ। ମାତ୍ର ଏବେ ବିଳମ୍ବିତ ରାତିରେ ଖଣି ମାଫିଆ ହେଉଥିଲେ ସକ୍ରିୟ, ଚାଲାଣ କରୁଥିଲେ ଶହ ଶହ ଟ୍ରକ୍ କଳା ମୁଗୁନି ପଥର। ଏହି କାରବାରକୁ ରୋକ ଲଗାଇବା ପାଇଁ ପ୍ରସ୍ତୁତି କରିଥିଲେ ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ ପୋଲିସ ଫୋର୍ସ ସହ ବୃକ୍ଷବନ୍ଧ ପାହାଡ଼ 7 ନମ୍ବର ଖଣିରେ କରିଥିଲେ ଚଢ଼ାଉ। ପୋଲିସର ଆକ୍ସନ ମୁଡ୍ ଦେଖି ଛତ୍ର ଭାଙ୍ଗିଦେଲେ ଖଣି ମାଫିଆ। ହେଲେ ପୋଲିସ କୌଶଳ କ୍ରମେ ଘଟଣାସ୍ଥଳରୁ 6 ଜଣ ବ୍ୟକ୍ତିଙ୍କୁ ଉଠାଇ ଆଣି ଅଟକ ରଖିଛି। ଏହା ସହ 2 କୋଟି ଟଙ୍କା ମୂଲ୍ୟର ଗୋଟିଏ ପଥର ଖୋଳା ମେସିନ୍, ପୋଲକିନ୍ ଓ ଦୁଇ ଗୋଟି ଟ୍ରାକ୍ଟର କମ୍ପ୍ରେସ ଜବତ କରି ତଦନ୍ତ ଚଳାଇଛି। ଏହି ଚଢ଼ାଉ ଉଭୟ ଖଣି ମାଫିଆଙ୍କ ମନରେ ଛନକା ପଶି ପ୍ରଶାସନ ଏଭଳି ପଦକ୍ଷେପକୁ ସାଧାରଣ ଜନତା ସ୍ୱାଗତ କରୁଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।